ପ୍ରଦର୍ଶନ ଭାରତୀୟ ଦଳର କେମିତି ଥିଲା, କ'ଣ ସେଠି ସଫଳତା ଆପଣଙ୍କର?
ମୋତେ ଲାଗିନଥିଲା ଯେ ମୁଁ ସେଇଠି ବେଷ୍ଟ ପ୍ଲେୟର ପାଇବି ସେଇଠି।
ଭାରତୀୟ ହ୍ୟାଣ୍ଡବଲ୍ ଟିମ୍ର, ପୁରୁଷ ଟିମ୍ର ସ୍ଥିତି କ'ଣ ଯଦି ଆମେ ଏସିଆର କଥା କହିବା?
ଫିଲ୍ଡ ଅଭାବ ଅଛି ଯେ ଆମେ ଏଇଠି ରଫ୍ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିକି ଯାଉ, ଆମକୁ ସେପଟେ ଖେଳିବାକୁ ପଡ଼େ, ଅଲଗା ଆଟମୋସ୍ଫିୟର, ଅଲଗା ଫିଲ୍ଡ।
ଆଉ କ'ଣ ଇଚ୍ଛା ଖେଳାଳି ଭାବରେ ତୁମର ରହିଛି?
ମୋର ଖେଳାଳି ଭାବରେ ଇଚ୍ଛା ଅଛି ଯେ ଏସିଆନ୍ ଗେମ୍ସରେ ମୋର ଗୋଟେ ମେଡ଼ାଲ ଆସୁ।
ନମସ୍କାର, ଖେଳକଥାର ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଜଣେ ଯୁବା ଖେଳାଳି ମୋ ସହିତ ରହିଛନ୍ତି ଅତିଥି ଭାବରେ। ବୟସ କମ୍ କିନ୍ତୁ କୀର୍ତ୍ତିମାନ ବା ସଫଳତା ଖୁବ୍ ଅଧିକା। ସିଏ ହେଲେ ଆର୍ଯ୍ୟନ ବ୍ରାହ୍ମିନ। ଆର୍ଯ୍ୟନ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଯେମିତି କହିଲି ଯେ ଯୁବା ଖେଳାଳି, ନିଶ୍ଚିତ ଭାବରେ ଯୁବ ବୟସର ଖେଳାଳି, କିନ୍ତୁ ଭାରତୀୟ ହ୍ୟାଣ୍ଡବଲର ଜଣେ ତାରକା ଖେଳାଳି ହେଇସାରିଲେଣି ଏବଂ ବଡ଼ କୀର୍ତ୍ତିମାନ ହେଉଛି ଓଡ଼ିଶା କ୍ରୀଡ଼ା ସକାଶେ, ତାହା ହେଉଛି ଯେ ପ୍ରଥମ ଓଡ଼ିଆ ଭାବରେ ସିଏ ସିନିୟରରେ ଭାରତୀୟ ହ୍ୟାଣ୍ଡବଲର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି। ପ୍ରଥମ ତ ଆର୍ଯ୍ୟନ, ସେଥିପାଇଁ ବଧେଇ ଜଣେଇବି ଆମ ସମସ୍ତଙ୍କ ପକ୍ଷରୁ। ସିନିୟର ଟିମ୍ରେ ଖେଳିବା, ଏପରିକି ବହୁତ କ୍ରୀଡ଼ାରେ ଆମେ ଯଦି ହକି କି ମହିଳା ଫୁଟବଲ ଏମିତି ଗୋଟେ ଦୁଇଟି ଖେଳ ଛାଡ଼ିଦେବା, ଓଡ଼ିଆମାନଙ୍କୁ ଆମେ ବିଶେଷ ଭାବରେ ସିନିୟରରେ ଦେଖିନେ ବା ଦେଖୁନେ। କ୍ରିକେଟରେ ମଧ୍ୟ 20-22 ବର୍ଷ ହେଲାଣି ଆମେ ସିନିୟରରେ ଓଡ଼ିଆ କ୍ରିକେଟରଙ୍କୁ ଦେଖିପାରୁନେ। ସେଭଳିଆ ସ୍ଥିତିରେ ଭାରତୀୟ ସିନିୟର ହ୍ୟାଣ୍ଡବଲରେ ପ୍ରବେଶ କରିବା, ଖେଳିବା, ଆନ୍ତର୍ଜାତିକ ମ୍ୟାଚ୍ ଖେଳିବା ପାଇଁ ଯିବା, ଏଇଟା କେତେ କଷ୍ଟକର ଥିଲା ନା ସହଜ ଥିଲା?
ଆକ୍ଚୁଆଲି ମୁଁ ତ ଯାଇଥିଲି ଜୁନିୟର ଟ୍ରାଏଲ୍ସରେ, ମୁଁ ଯାଇଥିଲି ତ ମୋର ଜୁନିୟର ଟ୍ରାଏଲ୍ସରେ ହେଇଗଲା ମୋର, ଆମର କ୍ୟାମ୍ପ ଫ୍ୟାମ୍ପ ହେଲା। ତ କ୍ୟାମ୍ପ ସରିଲା ପରେ ଆମ ଫାର୍ଷ୍ଟ ଦୁଇଟା ମ୍ୟାଚ୍ ମୁଁ, ଉଜବେକିସ୍ତାନ କଥା କହୁଛି ମୁଁ ଏଇଟା, ଉଜବେକିସ୍ତାନରେ ଫାର୍ଷ୍ଟ ଦୁଇଟା ମ୍ୟାଚ୍ ମୁଁ ଖେଳିଲି। ତ ସିଏ ସେମିତି ଦେଖିଲେ ଯେ ୟାଙ୍କର ଯିଏ ସିନିୟର ଟିମ୍ରେ ଯିଏ ସେଣ୍ଟର ବ୍ୟାକ୍ ଖେଳୁଛି, ସିଏ ତାଙ୍କର ଟିକେ ନା ୱିକ୍ ହେଇଯାଉଛି। ସିଏ ମୋ ଗେମ୍ ଦେଖିଲେ, ସିଏ କହିଲେ ୟାକୁ ରିପ୍ଲେସ୍ କରିଦେବା। ତ ସିଏ କ'ଣ କଲେ, ମୋ ଗେମ୍ ଦେଖିକି ମୋତେ ଜୁନିୟରରୁ ସିନିୟର ଆଣିକି ଏପଟେ ରିପ୍ଲେସ୍ କରିଦେଲେ। ମାନେ ଭାବିନଥିଲି ଯେ ମୁଁ ସିନିୟରରେ ଖେଳିବାକୁ ମୋତେ ଚାନ୍ସ ମିଳିବ। ମୁଁ ଭାବିକି ଯାଇଥିଲି ଯେ ମୋ ଜୁନିୟରରେ, କିନ୍ତୁ ସେଇ ଯେଉଁ ମୋ ଗେମ୍ ଦେଖିଲେ, ଭଲ ଖେଳୁଛି ଇଏ, ଭଲ ଫାଷ୍ଟ ଅଛି, ୟାର ଷ୍ଟାମିନା ଅଛି, ତ ସିଏ ଏଇଠୁ ଆଣିକି ମୋତେ ସିନିୟରରେ ରଖିଦେଲେ।
ଯେ ଇଏ ମଧ୍ୟ ଆପଣଙ୍କର ଯେଉଁ ଦକ୍ଷତାର ଗୋଟେ ମଧ୍ୟ ପ୍ରମାଣ ଯେ ମୁଁ ଯେହେତୁ ଜୁନିୟରରେ ଭଲ ଖେଳୁଥିଲି, ତେଣୁ ଜୁନିୟରର ମୋ ମ୍ୟାଚ୍ ଦେଖିକି ସିନିୟରର କୋଚ୍ ବା ସିନିୟରର ଟିମ୍ ମ୍ୟାନେଜମେଣ୍ଟର ଲୋକ ବାଧ୍ୟ ହେଲେ ମୋତେ ସିନିୟରରେ ସିଧାସଳଖ ଖେଳିଦେବା ସକାଶେ। ଇଏ ମଧ୍ୟ ଆପଣଙ୍କ ଯେଉଁ ପ୍ରସ୍ତୁତିର ମଧ୍ୟ ଏକ ପ୍ରମାଣ।
ମୋତେ ଯେମିତି ଆସିକି ଗୋଟେ ସାଙ୍ଗଟେ ମୋତେ କହିଲା ଯେ "भाई, तेरा तो सिलेक्शन हो गया इंडिया टीम में, सीनियर इंडिया टीम में, तू तो बहुत खुश होगा।" मैं बोला, "क्या झूठ बोल रहे?" ମୋତେ ଲାଗିଲା ମଜା ମଜାରେ କହୁଥିବ। ତାପରେ ସକାଳେ ଯେମିତି ଆଇଲା ବେଳକୁ ମୁଁ ବସିଥିଲି ଅଡ଼ିଏନ୍ସରେ, ମୋତେ ସାର୍ ଖୋଜୁଛନ୍ତି। ମୋତେ ତାହେଲେ ଥୋଡ଼ି ଜଣା ଅଛି ଯେ ମୁଁ ସିନିୟରରେ ଅଛି। ତ ତାପରେ ଆନାଉନ୍ସ ହେଲା ଯେ ନମ୍ବର 4 ଆର୍ଯ୍ୟନ ବ୍ରାହ୍ମିନ। ତାପରେ ମୁଁ ତଳକୁ ଦୌଡ଼ି ଦୌଡ଼ି ଗଲାବେଳକୁ ତାପରେ ଜଣାପଡ଼ିଲା ଯେ ମୁଁ ସିନିୟର ଟିମ୍। ତାପରେ ବହୁତ ଖୁସି ଲାଗିଲା ମୋତେ ଆଉ ବହୁତ କନଫିଡେଣ୍ଟ ବି ଆସିଲା, ସିନିୟର ପ୍ଲେୟର ଅଛନ୍ତି ତ ଏକ୍ସପିରିଏନ୍ସ ପିଲାଙ୍କ ମଝିରେ ଖେଳିବାକୁ। ଆଉ ମୋତେ ବଲ୍ କଣ୍ଟ୍ରୋଲ ବି ମୋର ବହୁତ ଭଲ ହେଉଥିଲା ସେଇଠି, ଗୋଲ୍ ବି ବହୁତ ମାରିଛି ମୁଁ, ବହୁତ ଖୁସି ଲାଗିଲା ମୋତେ।
ହ୍ୟାଣ୍ଡବଲର ଯଦି ଆମେ ଧାରା କଥା କହିବା, ବିଶେଷ ଭାବରେ ଓଡ଼ିଶାରେ ସ୍ଥିତି କ'ଣ? ଖେଳିବା ପାଇଁ କ'ଣ ସୁବିଧା ସୁଯୋଗ ଅଛି? ଯେମିତି ଧରନ୍ତୁ ହକି ଆମର ସୁନ୍ଦରଗଡ଼ରେ ବା ଦେବଗଡ଼ରେ ବହୁତ ଖେଳୁଛନ୍ତି, ବା ସେମିତି ଭୁବନେଶ୍ୱରରେ ମଧ୍ୟ ବ୍ୟବସ୍ଥା ଅଛି, କଟକରେ ବ୍ୟବସ୍ଥା ଅଛି, ପ୍ରପର ଷ୍ଟାଡ଼ିୟମ୍ ରହିଛି ହକି ପାଇଁ କି କ୍ରିକେଟ ପାଇଁ ବହୁତ ସୁବିଧା ସୁଯୋଗ ରହିଛି, ଫୁଟବଲ ପାଇଁ ମଧ୍ୟ ରହିଛି ବ୍ୟବସ୍ଥା, ବ୍ୟାଡ଼ମିଣ୍ଟନ ପାଇଁ ଏବେ ଓଡ଼ିଶାରେ ବହୁତ ତିଆରି ହେଇଗଲାଣି ଭିତ୍ତିଭୂମି। ହ୍ୟାଣ୍ଡବଲର ସ୍ଥିତି କ'ଣ? ଜଣେ ଚାହିଁଲେ କେଉଁଠି କ'ଣ ଖେଳିକି ହଠାତ୍ ଆରମ୍ଭ କରିପାରିବ? ବ୍ୟବସ୍ଥା ଅଛି ଓଡ଼ିଶାରେ?
ମାନେ ହ୍ୟାଣ୍ଡବଲ୍ ତ କହିବାକୁ ଗଲେ ଇନଡୋର୍ ଗେମ୍, ଗୋଟେ ମଡ଼ର୍ଣ୍ଣ ଗେମ୍ ଏଇନା ହେଇସାରିଲାଣି, ଯେଉଁଟାକି ଆମେ ଗମ୍ବଲରେ ଇନଡୋର୍ରେ ଖେଳୁ। ତ ଏଇଟା ମୁଁ ୟୁରୋପ କଣ୍ଟ୍ରି ଯାଇଛି ଖେଳିବାକୁ, ଆମେ ସେଇଠି ଇନଡୋର୍ରେ ଖେଳୁ, କିନ୍ତୁ ଆମର ଯେତେବେଳେ ସିଲେକ୍ସନ୍ ଟ୍ରାଏଲ୍ ଆଉ କ୍ୟାମ୍ପ ହୁଏ, ଆମେ ଏଇଠି ମାଟି ଗ୍ରାଉଣ୍ଡରେ ଆମେ ଖେଳୁ, ଯେଉଁଟାକି ଆମକୁ ସେପଟେ ଯିବା ଆସିବାରେ ଅସୁବିଧା ହୁଏ। ତ ଆମର ଏଇଠି ଲ୍ୟାକ୍ ଅଫ୍ ଇନଡୋର୍ ଷ୍ଟାଡ଼ିୟମର ବହୁତ ଅଭାବ ଆମକୁ ଏଇଠି। ତାପରେ ଆମକୁ ଗମ୍ବଲର ବି ଅଭାବ, ବହୁତ ଭଲ କୋଚ୍ର ବି ଅଭାବ ଆମକୁ ଏଇଠି, ସିନ୍ଥେଟିକ୍ କୋର୍ଟର ବି ଅଭାବ ଆଉ ସାଇ କୋଚ୍ର ବି ବହୁତ ଅଭାବ। ତ ମାନେ ବହୁତ ଅଭାବ ଅଛି ଆମର। ମାନେ ଗାଁ ଗାଁରେ ଖାଲି ଗେମ୍ଟା ରହିପାରୁଛି ଏଇନା। ଯେମିତିକି ମୁଁ ଖେଳିକି ଆସିଲି, ମୋତେ ଗୋଟେ ଲୋକଟେ ପଚାରିଲା, "ତୁ କ'ଣ କ୍ରିକେଟରେ ଯାଇଛୁ?" ମୁଁ କହିଲି, "ନାଇଁ ଭାଇ, ମୁଁ ହ୍ୟାଣ୍ଡବଲ୍ରେ ଯାଇଛି।" ତ ସେ ମୋତେ ଖାଲି ହ୍ୟାଣ୍ଡବଲ୍ ବିଷୟରେ ଲୋକ ଆଜିକାଲି ଏତେ ଜାଣିନାହାନ୍ତି। ଯେମିତିକି ପପୁଲାର ହେଇ ଚାଲିଛି ନା, ହକି ପପୁଲାର ହେଇ ଚାଲିଛି, କ୍ରିକେଟ ପପୁଲାର ହେଇ ଚାଲିଛି କି ଅନ୍ୟ ଗେମ୍ ପପୁଲାର ହେଇ ଚାଲିଛି। ତ ସେମିତି ଯଦି ହ୍ୟାଣ୍ଡବଲ୍ଟା ବି ଟିକେ ପପୁଲାର ହୁଅନ୍ତା କି ଆମକୁ ପ୍ରୋଭାଇଡ଼ କରାଯାଆନ୍ତା indoor stadium, synthetic ground and Sai coach ଆଉ ଗମ୍ବଲ ସହିତ, ତ ଆମର ବି ବହୁତ ଓଡ଼ିଶାରୁ ବହୁତ ଭଲ ଭଲ ପ୍ଲେୟର ଅଛନ୍ତି ବାହାରିକି ଆଗକୁ ଯାଇପାରିବେ।
ଆପଣ ଉଜବେକିସ୍ତାନର କଥା କହୁଥିଲେ, ତାସ୍କେଣ୍ଟରେ ଆପଣ ଯାଇଥିଲେ ଖେଳିବା ପାଇଁ ବୋଧେ 2019, 2019 ମସିହାର କଥା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣ ସ୍ୱିଡେନରେ ଖେଳିଛନ୍ତି, ସ୍ପେନରେ ଯାଇକି ଭାରତ ପାଇଁ ଖେଳିଛନ୍ତି। ସ୍ପେନରେ ବୋଧେ ଆପଣ ବ୍ୟକ୍ତିଗତ ପୁରସ୍କାର ମଧ୍ୟ ଭଲ ପ୍ରଦର୍ଶନ ପାଇଁ ପାଇଛନ୍ତି।
ସେ ସବୁ ସ୍ମୃତି କେମିତି ଆସେ? ସେ ସବୁ ପ୍ରଦର୍ଶନ ଭାରତୀୟ ଦଳର କେମିତି ଥିଲା? କ'ଣ ସେଠି ସଫଳତା ଆପଣଙ୍କର?
ମୋର ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ଥିଲା ଇଣ୍ଡିଆ ପାଇଁକି ୟୁକେରେ ଥିଲା, କପର ବକ୍ସ ଇଣ୍ଟରନ୍ୟାସନାଲ୍ କପ୍ରେ। ତ ସେତେବେଳେ ମୋତେ ଟିକେ ନର୍ଭସ୍ ବି ଥିଲା, ଯେହେତୁ ଏଡ଼େ ବଡ଼ ଷ୍ଟେଜ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଓହ୍ଲେଇଲି, ନର୍ଭସ୍ ଥିଲା। ତ ସେତେବେଳେ ମୁଁ ମାନେ ଏତେ ବି ମୋର ଭଲ ପରଫର୍ମାନ୍ସ ଦେଇପାରିଲିନି। ତ ଗ୍ରାଜୁଆଲି ଯେମିତି ମୋର ସେକେଣ୍ଡ ଟୁର୍ଣ୍ଣାମେଣ୍ଟ ହେଲା ସ୍ପେନ୍ରେ, ମୁଁ ସେତେବେଳେ ଯାଇଥିଲି ଅଣ୍ଡର 18 ଖେଳିବାକୁ। ତ ଅଣ୍ଡର 18ରେ ଯେହେତୁ ମୁଁ ଖେଳୁଥିଲି, ସେଣ୍ଟର ବଲ୍ ବୁଲଉଥିଲି, ସେ ଫିଡ଼୍ କରୁଥିଲି ସମସ୍ତଙ୍କୁ, ତ ସେଇଠି ମୋତେ ବହୁତ ଭଲ ଭଲ ଚାନ୍ସ ମିଳିଲା। ପିଲା ବି ମୋ ସହିତ ଭଲ କୋର୍ଡ଼ିନେସନ୍ କଲେ, ଟିମ୍ର ପରଫର୍ମାନ୍ସ ଭଲ ଥିଲା। ଆମେ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲୁ, ସେଇଠୁ ହାରିଗଲୁ। ମୋତେ ଲାଗିନଥିଲା ଯେ ମୁଁ ସେଇଠି ବେଷ୍ଟ ପ୍ଲେୟର ପାଇବି ସେଇଠି, ବଟ୍ ସେଇଟା ବି ଗୋଟେ ଅଦ୍ଭୁତ କଥା ହେଇଗଲା ଯେ ପାଇଗଲି ମୁଁ। ତାପରେ ସ୍ୱିଡେନକୁ ଆଉ ଟିକେ ଅଧିକା କନଫିଡେନ୍ସ ଆସିଲା। ଆଉ ଯେତେବେଳେ ଉଜବେକିସ୍ତାନରେ ମୁଁ କହିଲି ଯେମିତି ଜୁନିୟରରୁ ସିନିୟର ଟିମ୍ ଗଲି, ତ ଜୁନିୟର ପିଲା ତ ଆମର ବାହାରିଗଲେ, ଲିଗ୍ ଆଉଟ୍ ହେଇଗଲେ। ତ ମୋତେ ଜାଣିନଥିଲେ, ସିନିୟର ଟିମ୍ ଗଲି ଆଉ ସିନିୟର ଟିମ୍ ଆମର ସିଲଭର ମେଡ଼ାଲ ପାଇଲା। ସେଇଟା ବି ଗୋଟେ ବହୁତ ଭଲ କଥା ମୋ ପାଇଁ ବହୁତ।
ଆର୍ଯ୍ୟନ, ତୁମେ ଜାଣିଥିବ କି ନାହିଁ, ଇଏ ତୁମ ଖେଳ ପାଇଁ ଗୋଟେ ଐତିହାସିକ ବର୍ଷ ଭାରତ ସକାଶେ, କାରଣ ଇଏ 50ତମ ବର୍ଷ ଆମର ଯେଉଁ ଭାରତୀୟ ହ୍ୟାଣ୍ଡବଲ୍ ସଂଘ ଗଠନର। ଇଏ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। 1972ରେ ଗଠିତ ହୋଇଥିଲା ଏବଂ ଆମେ 50 ବର୍ଷ ପୂର୍ଣ୍ଣ କରିଛେ ଏ ବର୍ଷ। ଯଦି ମୁଁ କହିବି ଯେ ହ୍ୟାଣ୍ଡବଲ୍ରେ ସଫଳତା କଥା କହିଲେ, ଏସିଆନ୍ ଗେମ୍ସ, ଏସିଆନ୍ ଚାମ୍ପିଅନସିପ୍ରେ ଆମେ ବିଶେଷ ସଫଳତା ଅର୍ଜନ କରିନେ, ସାଫ୍ରେ କେବଳ ଆମେ ପଦକ ଜିତିଛେ। କ'ଣ ଆପଣ ଦେଖୁଛନ୍ତି? ଏସିଆନ୍ ଗେମ୍ସରେ ମଧ୍ୟ ଆମେ ପଦକ ପାଇପାରିନେ, ଏସିଆନ୍ ଚାମ୍ପିଅନସିପ୍ରେ ମଧ୍ୟ ଆମ ପାଖରେ ପଦକ ନାହିଁ। ଆମେ 8, 9, 5 ଏଭଳିଆ ସ୍ଥିତିରେ ଭାରତ ରହୁଛି। କ'ଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? ଚୀନର ହାଙ୍ଗଜୋରେ ଏସିଆନ୍ ଗେମ୍ସ ହେବାକୁ ଯାଉଛି। ସିନିୟର ଭାରତୀୟ ହ୍ୟାଣ୍ଡବଲ୍ ଟିମ୍ର, ପୁରୁଷ ଟିମ୍ର ସ୍ଥିତି କ'ଣ, ଯଦି ଆମେ ଏସିଆର କଥା କହିବା?
ଏସିଆ ଭିତରେ କହିବାକୁ ଗଲେ ହ୍ୟାଣ୍ଡବଲ୍ ଟିମ୍ର ପ୍ଲେୟର ବହୁତ ଭଲ ଭଲ ଅଛନ୍ତି, ନୋ ଡାଉଟ୍। ହରିୟାଣା, ଦିଲ୍ଲୀ ଫିଲ୍ଲିର ବହୁତ ଟପ୍ କ୍ଲାସ୍ ପ୍ଲେୟର ଅଛନ୍ତି ଇଣ୍ଡିଆରେ। କିନ୍ତୁ ଯେହେତୁ ମୁଁ ଫାର୍ଷ୍ଟ ଷ୍ଟାର୍ଟିଂରେ ଯେମିତି ଆପଣଙ୍କୁ କହିଲି ଯେ ଆମର ଫିଲ୍ଡ ଅଭାବ ଅଛି, ଯେ ଆମେ ଏଇଠି ରଫ୍ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିକି ଯାଉ, ଆମକୁ ସେପଟେ ଖେଳିବାକୁ ପଡ଼େ, ଅଲଗା ଆଟମୋସ୍ଫିୟର, ଅଲଗା ଫିଲ୍ଡ, ଗମ୍ ବଲ୍ରେ ଇନଡୋରରେ ଖେଳିବାକୁ ପଡ଼େ। ତ ସେଇଟା ବି ପିଲାଙ୍କ ମଧ୍ୟରେ ଟିକେ ନାକୁ ଅସୁବିଧା। ହଁ, ଟିମ୍ କୋର୍ଡ଼ିନେସନ୍ ଥାଏ, କିନ୍ତୁ ସେଇ ଫିଲ୍ଡରେ ଆମକୁ ଖେଳିବାକୁ ଆଦତ ନଥାଏ, ତ ସେଇଟାରେ ବି ବହୁତ ଅସୁବିଧା ହୁଏ। ତ ସେଇଥିପାଇଁ କି ହ୍ୟାଣ୍ଡବଲ୍ ଆମ ଇଣ୍ଡିଆ ଟିମ୍ ସିନିୟର ଟିମ୍ର ଏସିଆନ୍ ଗେମ୍ସରେ ଏତେ ଭଲ ପରଫର୍ମାନ୍ସ ହେଇପାରୁନି। ଯଦି ଆମର ଇଣ୍ଡିଆ ଟିମ୍ର କ୍ୟାମ୍ପ ଲାଗିଲା, ମାସେ ମାସେ କି ବର୍ଷେ ବର୍ଷେ ଲାଗିଲା, ଯେମିତି ହକିର ଏଇନା ଲାଗୁଛି ଏତେ ଭଲ ଫିଲ୍ଡରେ, one of the best field in ୱାର୍ଲଡ଼ରେ, ସେମିତି ଯଦି ଆମର ବି ଗୋଟେ ଭଲ indoor field, top class field କରିକି ଆମର ଇଣ୍ଡିଆ ଟିମ୍ ଲାଗିଲା, ଆମର ସିନିୟର ଟିମ୍ ବି ମେଡ଼ାଲ ପାଇବାର ବହୁତ ଚାନ୍ସ ରହିବ ଆଉ ଆମ ଜୁନିୟର ଟିମ୍ ବି ପାଇପାରିବ।
ହ୍ୟାଣ୍ଡବଲ୍ ନ୍ୟାସନାଲରେ ମଧ୍ୟ କ'ଣ ଆମର ଇନଡୋରରେ ହେଇପାରୁନି? ଆମର ପଡ଼ିଆରେ, ସାଧା ପଡ଼ିଆରେ ହେଉଛି ଏବେ ବି ମଧ୍ୟ ସେ ଅବସ୍ଥା?
ଆଗରୁ ଆଉଟଡୋରରେ ହେଉଥିଲା, ଏବେ ଟିକେ ଟିକେ ସିନିୟର ମାନଙ୍କର ଗେମ୍ କରାହେଉଛି ଇନଡୋରରେ, କିନ୍ତୁ ବଲ୍ ଆମର ସେଇ ସେମ୍ ରହୁଛି ଯେଉଁଟା ଆଉଟଡୋରର ବଲ୍ ରହୁଛି। ଆମର ଏଇନା ଜୁନିୟର ଯାଇଥିଲି, ମୋତେ ଲାଗିଲା ଯେ ଯେମିତି ସିନିୟର ଗର୍ଲସଙ୍କର ହେଲା ଇନଡୋରରେ, ତ ଆମର ବି ହେବ। ତ ଆମର ହେଲାନି, ଆଉଟଡୋରରେ ସେଇଟା ହେଲା। ତ ମାନେ ଆସ୍ତେ ଆସ୍ତେ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ଯେ, କିନ୍ତୁ ସବୁ ଜାଗାରେ କରାଯାଉନି, ଖାଲି ସିନିୟର ଟୁର୍ଣ୍ଣାମେଣ୍ଟ ଗୁଡ଼ା କରାଯାଉଛି ଇଣ୍ଟ୍ରୋଡ୍ୟୁସ୍।
କ'ଣ ବିଶେଷ ଫରକ କଥା ମୋତେ କହିଲ, କାରଣ ଅତୀତରେ ଆମେ ଜାଣିଛୁ ଆମର ଯେଉଁ ଭାରତୀୟ ହକି ବାଲା କି ଓଡ଼ିଶାର ହକି ଖେଳାଳିମାନେ ଆମର ଘାସରେ ଖେଳିକି ଯାଉଥିଲେ ଏବଂ ଇଣ୍ଟରନ୍ୟାସନାଲ ମ୍ୟାଚ୍ କିନ୍ତୁ ଆଷ୍ଟ୍ରୋଟର୍ଫରେ ହେଉଥିଲା, ଯେଉଁଥିରେ ବଲ୍ ରିସିଭ୍ କରିବା, ଡ୍ରିବଲ୍ କରିବାରେ ଅସୁବିଧା ହେଉଥିଲା। କିନ୍ତୁ ପରେ ଯେତେବେଳେ ସେମାନେ ଆଷ୍ଟ୍ରୋଟର୍ଫରେ ଛୋଟବେଳୁ ଅଭ୍ୟାସ କଲେ, ସେ ପୁଣି ବଡ଼ ହେଲା ବେଳେ ଭଲ କଲେ। ସେମିତି ଆପଣମାନେ ଯେତେବେଳେ ଖାଲି ପଡ଼ିଆରେ ଖେଳୁଛନ୍ତି, ଘାସ ପଡ଼ିଆରେ ଖେଳୁଛନ୍ତି ବା ଘାସ ନଥିବା ପଡ଼ିଆରେ ଆଉଟଡୋର୍ ଖେଳୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ପ୍ରତିଯୋଗିତା ବଡ଼ ମ୍ୟାଚ୍ ଖେଳିଲା ବେଳକୁ ଇନଡୋରରେ ସିନ୍ଥେଟିକ୍ ଟର୍ଫରେ ଖେଳିବାକୁ ପଡ଼ୁଛି, କ'ଣ ବଡ଼ ଅସୁବିଧା ହୁଏ ଆପଣମାନଙ୍କର?
ଆମର ଅସୁବିଧା ହୁଏ ଯେ ଯେମିତି ତାଙ୍କର ଗମ୍ ବଲ୍ଟା ଆମ ହାତରୁ ପ୍ରାୟ ଟାଇମ୍ ବାହାରେନି, ଆମେ ଟେକ୍ନିକ୍ ଜାଣିନୁ ଯେ କେମିତି ଗମ୍ ବଲ୍କୁ ଫୋପାଡ଼ିବାର ଅଛି। ତାପରେ ଆମର ସେଇଠି ଫିଲ୍ଡରେ ବି, ଉଡ଼େନ୍ ଫିଲ୍ଡରେ ବି ଆମର ଦୌଡ଼ିବାର ଏତେ ଅଭ୍ୟାସ ନାହିଁ ଏଇଠି, ତ ଆମେ ଯେମିତି ଏଇଠି ବାହାରେ ଦୌଡ଼ୁ। ଆଉ ତାପରେ ତାଙ୍କ ଆଟମୋସ୍ଫିୟର ବି ବହୁତ ମାନେ ଅସୁବିଧା, ଯେମିତି ଆମର ଏଇଠି ବହୁତ ଗରମ ଥାଏ, ସେଇଠି ତାଙ୍କର ଥଣ୍ଡା ଥାଏ, ତ ଆମର ଏତେ ସେଇଠି ଖେଳିବାରେ ଏତେ ଅଭ୍ୟାସ ନାହିଁ। ଆଉ ପୁଣି ବଲ୍ଟା ଆମେ ଯେମିତି ଏପଟେ ସିଧା ପାସ୍ ଦେଉ, ସେଇଠି ଦେଲା ବେଳକୁ ଯେହେତୁ ଗମ୍ ଲାଗିଥାଏ, ଆମ ଗୋଡ଼କୁ ପାସ୍ ପଳାଇଯାଏ, ଯେମିତି ଅପୋନେଣ୍ଟକୁ ସୁବିଧା ହୁଏ, ସେ ବଲ୍ ନେଇ ଷ୍ଟିଲ୍ କରି ସେମାନେ ପଳାନ୍ତି। ଏମିତି ଗୋଟେ ଗୋଟେ ଟାଇମ୍ରେ ମୋର ଗୋଟେ ପେନାଲ୍ଟି ମାରିଲା ବେଳେ ମୋ ହାତରୁ ବଲ୍ଟା ଗଲାନି, ତ ମୁଁ ଜାଣିନଥିଲି ଯେତେବେଳେ କେମିତି ମାରିବ। ତ ଆମେ କ'ଣ କରୁ, ଯେତେବେଳେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉ, ଯେତେବେଳେ ଆମକୁ ଫ୍ରି ଟାଇମ୍ ମିଳେ, ଆମେ ସବୁବେଳେ ଯାଉ ଇନଡୋରରେ, ସେଇଠି ପ୍ରାକ୍ଟିସ୍ କରୁ। ତାପରେ ଧୀରେ ଧୀରେ ସେ ଗମ୍ ବଲ୍ ସହିତ ଆମେ ଆକ୍ୱେଣ୍ଟେଡ଼ ହେଇଯାଉ। ନେକ୍ସଟ ମ୍ୟାଚ୍ ଆମେ ଆଇଦର ମ୍ୟାଚ୍ ଜିତି ନପାରୁ, କିନ୍ତୁ ବଲ୍ରେ ଟିକେ ନାକୁ ଭଲ ଖେଳିପାରୁ ଆମେ।
ଆପଣ ଯେମିତି କହୁଥିଲେ, ଭାରତର ଅଧିକ ଆବଶ୍ୟକ ହେଉଛି କ୍ୟାମ୍ପ ହେବା ଦରକାର, ଭଲ ଇନଡୋର ଷ୍ଟାଡ଼ିୟମରେ କ୍ୟାମ୍ପ ହେବା ଦରକାର ଭାରତ ପାଇଁ, ତାହେଲେ ଏସିଆନ୍ ଗେମ୍ସରେ ଆଟଲିଷ୍ଟ ବା ଏସିଆରେ ଆମେ ଭଲ କରିପାରିବା। ସତ କଥା କହିଲେ, ଓଡ଼ିଶାରେ ହ୍ୟାଣ୍ଡବଲ୍ ସ୍ଥିତି ବର୍ତ୍ତମାନ କ'ଣ? ଗୋଟେ ଛୋଟ ପିଲା ଯଦି ହ୍ୟାଣ୍ଡବଲ୍ ତୁମ କଥା ଶୁଣିକି, କାର୍ଯ୍ୟକ୍ରମ ଦେଖିକି ଯିଏ ଧର ଚାହୁଁଥିବ, କେମିତି କ'ଣ ଆରମ୍ଭ କରିପାରିବ? କ'ଣ ସୁବିଧା ସୁଯୋଗ ଅଛି ଓଡ଼ିଶାରେ ହ୍ୟାଣ୍ଡବଲ୍ର?
ଆଟଲିଷ୍ଟ ଏବେ ଦିଲ୍ଲୀରେ ଟିକେ ନାକୁ ଇନଡୋର୍ ଫିଣ୍ଡୋରରେ ଖେଳିବା ଆରମ୍ଭ କଲେଣି, ଦିଲ୍ଲୀ, ହରିୟାଣା ଫରିୟାଣାରେ। ଆମର ତ ଏଇଠି ଇନଡୋର୍ ଷ୍ଟାଡ଼ିୟମ୍ ଆମକୁ ଦିଆହେଉନି, ଆମେ ତ ସେଇ ବାହାରେ ଖେଳି ଖେଳି ସେଇ ବାହାରେ ହିଁ ଆମେ ରହିଗଲୁଣି। ତ ଓଡ଼ିଶାରେ ତ ହ୍ୟାଣ୍ଡବଲ୍ କହିବାକୁ ଗଲେ ବହୁତ ତଳେ ଅଛି।
ଯେମିତି ଆପଣଙ୍କୁ ଏଇନା ମୁଁ କହିଲି ଜଷ୍ଟ ଯେ ଆମେ ଯାଇଥିଲୁ ଯେଉଁ ଜୁନିୟର ନ୍ୟାସନାଲ୍ ବିଜୟୱାଡ଼ାରେ ଖେଳିବାକୁ, ତ ଆମର ଭଲ ଭଲ ଯେହେତୁ ଟିମ୍ ପଇଲା, ଆମେ ତାଙ୍କୁ ଟିକେ ଫେସ୍ କରିବାରେ ବହୁତ ଅସୁବିଧା ହେଲା ଆମକୁ। ସେମାନେ ସେଇ ଆଉଟଡୋରରେ ଖେଳିଛନ୍ତି, ଇନଡୋରରେ ବି ସେମାନେ ଖେଳନ୍ତି। ଆମର କ'ଣ ଖାଲି ଆଉଟଡୋରରେ ଖେଳି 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 ଆମର ଅଭ୍ୟାସ ହେଇଗଲାଣି। ତ ଯେହେତୁ ଯଦି ଆମେ ଇନଡୋର ଷ୍ଟାଡ଼ିୟମ୍ କି ଆମକୁ ସିନ୍ଥେଟିକ୍ ଗ୍ରାଉଣ୍ଡ କି ସାଇ କୋଚ୍ ପ୍ରୋଭାଇଡ଼ କରାହେଲା ଓଡ଼ିଶାରେ, ଓଡ଼ିଶା ବି ନୋ ଡାଉଟ୍ ଦିଲ୍ଲୀ ଭଳିଆ ଟିମ୍କୁ ଟକ୍କର ଦେଇପାରିବ।
ତୁମେ ଯେମିତି ବର୍ଷ ସାରା ଅଭ୍ୟାସ କରୁଛ ହ୍ୟାଣ୍ଡବଲରେ ପ୍ଲେୟାର ହେବା ପାଇଁ, ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ତୁମର ଆଗ୍ରହ ରହିଛି, ଆହୁରି ଆଗକୁ ଯିବା ପାଇଁ ଆଗ୍ରହ ରହିଛି, ସେମିତି ଆମର କ'ଣ ପ୍ରପର ପୁଅ ଆଉ ଝିଅ ବର୍ଷ ସାରା ହ୍ୟାଣ୍ଡବଲ୍ ଅଭ୍ୟାସ କରୁଥିବାର ମାହୋଲ ବନିଛି ନା ନାଇଁ, 5-6 ଜଣ ଖେଳୁଛନ୍ତି ନିୟମିତ, ଆଉ କିଛି ଜଣଙ୍କୁ ଡକାଡକି ହେଇକି ଆମେ ଯାଉଛୁ?
ଆମର ତ ଯେହେତୁ ଓଡ଼ିଶା ଟିମ୍ର ଯେତେବେଳେ ସିଲେକ୍ସନ୍ ହୁଏ, ତ ସେମାନେ ଯେତେବେଳେ ମାନେ ପଳାଏ, ଯେତିକି ବି ଜିଲ୍ଲା ଥିବେ ସେପଟକୁ ଲେଟର୍ ପଳାଯାଏ ସିଲେକ୍ସନ୍ ଅଛି। ତ ସିଲେକ୍ସନ୍ 2 ଦିନ ପୂର୍ବରୁ ସେମାନେ ଘରେ ଘରେ ବସିଥିବେ, କ'ଣ କାମ କରୁଥିବେ, ସେମାନେ 2 ଦିନ ପୂର୍ବରୁ ସିଲେକ୍ସନ୍କୁ ପଳାଇ ଆସିବେ। ତାପରେ ସିଲେକ୍ସନ୍ରେ ଯିଏ ଟ୍ରାଏଲ୍ ଦେଇଦେଲା, ଭଲ ଖେଳିଲା ସେ ଯିବ, ଯିଏ ନଦେଲା ସେ ରହିପଡ଼ିବ। ଏମିତିରେ ବହୁତ ଭଲ ପିଲା କଟିଯାଆନ୍ତି। ତ ଆମର ଏଇନା ଭୁବନେଶ୍ୱରରେ ଯେଉଁ ବାଣୀ ବିହାରରେ ଆମର ନୂଆ ଖୋଲାଯାଇଛି, ହ୍ୟାଣ୍ଡବଲ୍ ଏକାଡେମୀ ଖୋଲାଯାଇଛି, ବହୁତ ନୂଆ ନୂଆ ପିଲା ଆସିଛନ୍ତି, ନୂଆ ନୂଆ ପିଲା, ଆଉ ତାଙ୍କର ବହୁତ ଭଲ ଗେମ୍ ସେନ୍ସ ଅଛି। ଆଉ ଯଦି ସେମାନେ କନସିଷ୍ଟେଣ୍ଟ ପ୍ରାକ୍ଟିସ୍ କଲେ ଥ୍ରୁ ଆଉଟ୍ the year, ସେମାନେ ବହୁତ ଭଲ ପରଫର୍ମାନ୍ସ ଦେଇପାରିବେ। ମାନେ ମୁଁ ଏଇଟା ଭୁବନେଶ୍ୱର କଥା କହୁଛି। ତ ବାହାର କଥା ତ ମୁଁ ଆପଣଙ୍କୁ ଯେମିତି କହିଲି, 2 ଦିନ ଥିବ, ସେ 2 ଦିନ ପୂର୍ବରୁ ପ୍ରାକ୍ଟିସ୍ ପଳେଇ ଆସିବେ। ସେ 2 ଦିନରେ ଯାହା ତାଙ୍କର ହାତ ସେଟ୍ କଲେ କଲେ, ପୁଣି ସିଲେକ୍ସନ୍ ଟ୍ରାଏଲ୍ରେ ସେମାନେ ଆସିକି ଏ ହେଲା, ନହେଲେ ନହେଲା। ମାନେ ସେମାନେ ଟୋଟାଲି ତାକୁ ଖାତିର କରନ୍ତିନି, ମାନେ ହେଲେ ହେବ ନହେଲେ ନାହିଁ। ଆମ ଓଡ଼ିଶାର ହାଲତ ଏହା ଅଛି ଏଇନା।
ଗୋଟେ ବ୍ୟବସ୍ଥିତ ଢାଞ୍ଚା ଆପଣ ଚାହୁଁଛନ୍ତି ଯେ ଯେମିତି ନିୟମିତ ଅଭ୍ୟାସ ହେବ, କେବଳ ଭୁବନେଶ୍ୱରରେ ବାଣୀବିହାରରେ ଯେଉଁ ଏକାଡେମୀ ରହିଛି ସେଠି ନୁହଁ, କଟକରେ ହେଉ, ପୁରୀରେ ହେଉ, ସୁନ୍ଦରଗଡ଼ରେ ହେଉ, ବାଲେଶ୍ୱରରେ ହେଉ, ସମ୍ବଲପୁରରେ ହେଉ, ହ୍ୟାଣ୍ଡବଲ୍ ଯେମିତି ନିୟମିତ ଖେଳାଯାଇପାରିବ, ବର୍ଷ ସାରା ଖେଳାଯାଇପାରିବ, ଯେମିତି ହକି ପିଲା ଖେଳୁଛନ୍ତି କି କ୍ରିକେଟ ଯେମିତି ଖେଳୁଛନ୍ତି କି ଆଥଲେଟିକ୍ସ ପାଇଁ ଯେମିତି ପିଲାମାନେ ବର୍ଷ ସାରା ଅଭ୍ୟାସ କରୁଛନ୍ତି, ସେମିତି ଗୋଟେ ବର୍ଷ ସାରା ଅଭ୍ୟାସ ସବୁଠି ହେବାର ଆବଶ୍ୟକତା ରହିଛି।
ହଁ, ବର୍ଷ ଯାକ ଅଭ୍ୟାସ ତ ସେଇଟା ସବୁ ପ୍ଲେୟରକୁ ଦରକାର, କିନ୍ତୁ ଯେଉଁ ପ୍ରପର ୱେରେ ଯେମିତି ସିଲେକ୍ସନ୍ ହୁଏ, ଦିଲ୍ଲୀ ଟିମ୍ର, ହରିୟାଣା ଟିମ୍ର ଯେମିତି ସିଲେକ୍ସନ୍ ହୁଏ, ଆମର ବି ସେଇ ଅନୁସାରେ ଯଦି ସିଲେକ୍ସନ୍ କରାଯାଆନ୍ତା ନା, ବହୁତ ଭଲ ଭଲ ପ୍ଲେୟର ବାହାରନ୍ତେ।
ବର୍ତ୍ତମାନ ତୁମର ଏଇନା ଲକ୍ଷ୍ୟ କ'ଣ? ତୁମେ ଯେଉଁ ଇଣ୍ଟରନ୍ୟାସନାଲ, ଯେମିତି କହିଲ ମୁଁ ଜୁନିୟରରେ ଥିଲି, ହଠାତ୍ ମୋ ଖେଳ ଭଲ ହେଲା ଏବଂ ମୋତେ କୋଚ୍ ଆଉ ଅନ୍ୟମାନେ କହିଲେ ଯେ ସିନିୟରରେ ଖେଳିବା ପାଇଁ, ସିନିୟରରୁ ଖେଳି ସାରିଲଣି, ଆଉ କ'ଣ ଇଚ୍ଛା ଖେଳାଳି ଭାବରେ ତୁମର ରହିଛି?
ମୋର ଖେଳାଳି ଭାବରେ ଇଚ୍ଛା ଅଛି ଯେ ଏସିଆନ୍ ଗେମ୍ସରେ ମୋର ଗୋଟେ ମେଡ଼ାଲ୍ ଆସୁ। ଗୋଲ୍ଡ ମେଡ଼ାଲ୍ ତ ଅବଭିୟସଲି ସେଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ସିଲଭର ଆଉ ବ୍ରୋଞ୍ଜ ବି ଆସିଲେ ସେଇଟା ବହୁତ ବଡ଼ କଥା ହେବ। ଯେମିତିକି ଆମର ଏବେ ଏବେ ଗର୍ଲସ ମାନେ, ୟୁଥ୍ ଗର୍ଲସ ମାନେ ଚାମ୍ପିୟନ୍ ହେଲେ ଏସିଆନ୍ ଚାମ୍ପିଅନସିପ୍ରେ, ସେଇଟା ବହୁତ ଆମ ପାଇଁ ବହୁତ ଗର୍ବ କଥା। ବହୁତ ଦିନ ପରେ ଫାର୍ଷ୍ଟ ମେଡ଼ାଲ୍ ଆଇଲା ଇଣ୍ଡିଆକୁ ହ୍ୟାଣ୍ଡବଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ। ଯଦି ସେଇଟା ଆମ ପୁଅ ପିଲାଙ୍କର ବି ଆସିପାରିବ, ସେଇଟା ବି ମୋର ଗୋଟେ ଇଚ୍ଛା ଅଛି। ଆଉ ମୋର ଇଚ୍ଛା ଅଛି ଯେ ସ୍ପେନ୍ରେ ଯାଇକି ସେଇଠି ଇନଡୋରରେ ଟପ୍ କ୍ଲାସ୍ ପ୍ଲେୟରଙ୍କ ସହିତ କୋଚିଂ ନେବା 5 ଇୟର୍ସର, ଯେହେତୁ ମୋ ନିଜକୁ ମୁଁ ଆଉ ଟିକେ ଅଧିକା ବେଟର୍ ବନେଇ ପାରିବି।
ତ ବହୁତ ପଇସା ଦରକାର, କେମିତି କ'ଣ ଆରେଞ୍ଜ କରିବେ? ଓଡ଼ିଶା ସରକାରଙ୍କୁ ମାଗିବେ ନା କ'ଣ? ଯଦି ସ୍ପେନରେ ଆପଣ ରହିବେ ଅଧିକା ସମୟ, ଅଧିକା ଦିନ ରହିକି ଏକାଡେମୀରେ ସେଠି ତାଲିମ ନେବେ, ଏ ତ ବହୁତ ଖର୍ଚ୍ଚର ଅବସ୍ଥା।
ମାନେ ଯିବା ଆସିବା ଖାଲି ଆମ ପ୍ଲେନ୍ର ଖର୍ଚ୍ଚ ଦେବାକୁ ପଡ଼ିବ। ଯେହେତୁ ମୁଁ ସ୍ପେନ୍ ଯାଇଥିଲି ଖେଳିବାକୁ, ସେଇଠି ସେମାନେ ମୋର ଗେମ୍ ଦେଖିଥିଲେ। ସେମାନେ କହିଲେ, ତୋର ଗେମ୍ ବହୁତ ଭଲ ଅଛି, ଫାଷ୍ଟ ଅଛୁ ତୁ ବହୁତ, ତ ଯଦି ତୁ ଆମ ଏକାଡେମୀରେ ଆସିକି ଶିଖୁଛୁ, ତୋତେ ଆମେ ବହୁତ ଭଲ ଭଲ ପ୍ଲେୟର ସହିତ ଭଲ ତୋର ବେଟରମେଣ୍ଟ ପାଇଁ ଆମେ ପ୍ରୋଗ୍ରାମ୍ କରିପାରିବୁ। ତ ସିଏ ଖାଲି କହିଲେ, ତମର ଯିବା ଆସିବା ଖର୍ଚ୍ଚଟା ଖାଲି ତମେ ଦେବ, ରହିବା ଖାଇବା ସେମାନେ ସବୁ ଦେବେ।
ଫୁଟବଲରେ ୟୁରୋପିଆନ୍ ଲିଗ୍ ବହୁତ ତଗଡ଼ା ଲିଗ୍ ହୁଏ, ସେମିତିଆ କ'ଣ ହ୍ୟାଣ୍ଡବଲର କିଛି ଲିଗ୍ ୟୁରୋପରେ ହୁଏ?
ହଁ, EHF league ହୁଏ ତାଙ୍କର, ୟୁରୋପିଆନ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ହୁଏ ସେଇଠି ତାଙ୍କ ବହୁତ ତଗଡ଼ା ତଗଡ଼ା ଲିଗ୍ ୟୁରୋପରେ। ଏବେ ଏଇଠି ତ ହୁଏନି, ଏଇନା ହେଇଥିଲା ଗୋଟେ, କୋଭିଡ଼ ପାଇଁ ବନ୍ଦ ହେଇଗଲା। କିନ୍ତୁ ୟୁରୋପରେ ପ୍ରତିବର୍ଷ ତାଙ୍କର ଭଲ ଭଲ ଲିଗ୍ ହୁଏ।
କ୍ଲବ୍ କ୍ଲବ୍ ଭିତରେ ଲଢ଼େଇ ହୁଏ?
କ୍ଲବ୍ କ୍ଲବ୍ ଭିତରେ।
ସେଠି ବି ତମେ ଖେଳିପାରିବ ଯଦି ଚେଷ୍ଟା କରିବ?
ହଁ, ଯଦି ମୁଁ ସେଇଠି ବାହାରେ ଯାଇକି ତାଙ୍କ ସହିତ କୋଚିଂ ନେଲି, ସେଇଠି ବି ନୋ ଡାଉଟ୍ ମୁଁ ଖେଳିପାରିବି, ଯଦି ମୋର ଭଲ ପ୍ଲେୟର ହେଇପାରିବି ଆଗକୁ।
ସେଠି ମଧ୍ୟ ଗୋଟେ ସୁବିଧା ଅଛି ଯେ ପ୍ରଫେସନାଲ ଲିଗ୍ ମଧ୍ୟ ୟୁରୋପରେ ଯାଇକି ଖେଳିପାରିବ। ଆଉ ଗୋଟେ କଥା, ଏଥର ଯେତେବେଳେ ସେପ୍ଟେମ୍ବରରେ ଆମର ହାଙ୍ଗଜୁରେ ହେବା ପାଇଁ ଯାଉଛି ଏସିଆନ୍ ଗେମ୍ସ, ଭାରତୀୟ ପୁରୁଷ ଦଳର କ'ଣ ସମ୍ଭାବନା ଅଛି? ଆମେ କ୍ୱାଲିଫାଇ କରୁଛେ ନା କରିନେ, ନା କରିବାର ସମ୍ଭାବନା ଅଛି? କ'ଣ ସ୍ଥିତି ବର୍ତ୍ତମାନ?
ଏଇନା ସିନିୟରଟା ତ ମୁଁ ଏଇନା କହିପାରିବିନି, କାହିଁକିନା ଏବେ ମୁଁ ସେତେବେଳେ ଏପଟେ ଜାଣିନି, ଆଇଡ଼ିଆ ନାହିଁ ମୋର କିଛି। କିନ୍ତୁ ଆମର ଯେହେତୁ ଗର୍ଲସ ମାନେ କ୍ୱାଲିଫାଏ କରିଦେଇଛନ୍ତି ୱାର୍ଲଡ଼ କପ୍ ପାଇଁକି, ସେଇଟା ବି ଗୋଟେ ବହୁତ ବଡ଼ କଥା ଆମ ପାଇଁକି। ଯେଉଁ ଏସିଆନରେ ଯିଏ ଫାର୍ଷ୍ଟ ସେକେଣ୍ଡ ହୁଏ ତାଙ୍କୁ କ୍ୱାଲିଫାଏ କରାହୁଏ। ଯଦି ଆମର ସିନିୟର ଟିମ୍ ଯଦି ସେଇ ଏସିଆନ୍ ଗେମ୍ସରେ ଯଦି କ୍ୱାଲିଫାଏ କଲା, ଫାର୍ଷ୍ଟ ସେକେଣ୍ଡ ଥର୍ଡ଼ ଭିତରେ ଆଇଲା, ତ ଆମେ ବି ୱାର୍ଲଡ଼ କପ୍ ଯାଇପାରିବୁ। ମୋର ତ ଇଚ୍ଛା ଅଛି। ତ ଏବେ ମୋ ପାଇଁ କିଛି ଆଇଡ଼ିଆ ନାହିଁ ଏଇନା କ'ଣ ସିଚୁଏସନ୍ ଅଛି।
ଆର୍ଯ୍ୟନ, ୱାର୍ଲଡର ଯଦି ସିନିୟର ହ୍ୟାଣ୍ଡବଲ୍ ଟିମ୍ କଥା କହିବା, ୱାର୍ଲଡର ବେଷ୍ଟ ସିନିୟର ଟିମ୍ ସବୁ କେଉଁ ଗୁଡ଼ିକ ପୁରୁଷ ବର୍ଗରେ ହ୍ୟାଣ୍ଡବଲ୍ରେ? ମୁଁ ବହୁତ ଇଟାଲୀର ହ୍ୟାଣ୍ଡବଲ୍ ଟିମ୍ ଦେଖେ, ଖୁବ୍ ଜମାଣିଆ ପ୍ରଦର୍ଶନ କରନ୍ତି। ବ୍ରାଜିଲ ଟିମ୍ ବହୁତ ବଢ଼ିଆ ଖେଳେ, ସ୍ପେନ୍ ମଧ୍ୟ ଖୁବ୍ ଭଲ ଖେଳେ, ଆମେରିକା ମଧ୍ୟ ଭଲ ଖେଳେ। ତୁମ ମତରେ କେଉଁ କେଉଁ ଦଳ ଭଲ?
ମୋ ମଧ୍ୟରେ ତ ଡେନମାର୍କ ବହୁତ ଭଲ ଖେଳେ, ୱାର୍ଲଡ ଚାମ୍ପିୟନ। ତାପରେ ସେକେଣ୍ଡରେ ଆସୁଛି ଫ୍ରାନ୍ସ ଆସୁଛି, ଥାର୍ଡ଼ରେ ଜର୍ମାନୀ ଆସୁଛି, ନରୱେ ଆସୁଛି, ସ୍ୱିଡେନ୍ ଆସୁଛି। ଏଇ ଚାରିଟା କଣ୍ଟ୍ରି ମୋତେ ବହୁତ ଭଲ ଲାଗେ। ଆଉ ଯେହେତୁ ଡେନମାର୍କ ମୁଁ କହିଲି ଆଗ, କାହିଁକିନା ମିକେଲ ହ୍ୟାନସେନ୍ ଅଛି ସେଇଥିରେ, ୱାର୍ଲଡର ସବୁଠୁ ବେଷ୍ଟ ପ୍ଲେୟର ସିଏ। ତାକୁ ମାନେ ସେ ଯଦି ଫିଲ୍ଡକୁ ଆସିଲେ ଅପୋନେଣ୍ଟର ଟିକେ ନାକୁ ଡର ଥାଏ, ଏ ପିଲାଟାକୁ ଗାର୍ଡ଼ ଆମକୁ କରିବାର ଅଛି, ତ ସେଥିପାଇଁ ସେ ଷ୍ଟାର୍ଟିଂରେ ତାକୁ ମ୍ୟାନ୍ ଟୁ ମ୍ୟାନ୍ ନେଇଯାଆନ୍ତି। ଏହା ଡେନମାର୍କ ହେଲା ଏଥରକ ଅଲମ୍ପିକ୍ ଜିତି ପାଇଲାନି, କାହିଁକିନା ଫ୍ରାନ୍ସ ଟିକେ ଭଲ ଖେଳିଲା। ତ ଆରଥରକ ଯେହେତୁ ଡେନମାର୍କ ରିଓରେ ଜିତିଥିଲା ଅଲମ୍ପିକ୍, ତ ଡେନମାର୍କର ମୋତେ ଗେମ୍ଟା ବହୁତ ଭଲ ଲାଗେ, ତାଙ୍କ ଟିମ୍ କୋର୍ଡ଼ିନେସନଟା ବହୁତ ଭଲ ଲାଗେ। ସେ କିଛି ନା କିଛି କରିକି ଗ୍ୟାପ୍ ବାହାର କରିକି ସେ ଗୋଲ୍ ମାରିଦେବେ।
ଗୋଟେ ହ୍ୟାଣ୍ଡବଲ୍ରେ ସଫଳତା ହାସଲ ସକାଶେ ଉଚ୍ଚତା, ଗୋଟେ ଖେଳାଳିର ଉଚ୍ଚତା ଅଧିକା ହେବାଟା ଟିକେ ଆବଶ୍ୟକ ନା ନାହିଁ?
ଉଚ୍ଚତା ତ ସବୁ ଗେମ୍ରେ ଦରକାର, ଯଦି ଆପଣଙ୍କର ସେତିକି ସ୍କିଲ୍ ଥିବ, ସେତିକି ଆପଣଙ୍କ ପୋଟେନ୍ସିଆଲ୍ ଥିବ ଯେ ଆପଣ ଖେଳିପାରିବେ। ଯେମିତିକି FC Barcelona ହ୍ୟାଣ୍ଡବଲ୍ କ୍ଲବ୍ ଜାଣିଥିବେ, FC Barcelona football club ବି ଗୋଟେ ଅଛି, ମେସି ଖେଳିଥିଲା ଏଥିରେ ଆଗରୁ। ତ ଏବେ ଯେମିତି FC Barcelona ହ୍ୟାଣ୍ଡବଲ୍ କ୍ଲବ୍, ସେଇଠି ମୋଠୁ ବି ଗୋଟେ ଛୋଟ ହାଇଟ୍ର ଗୋଟେ ପିଲାଟେ ଅଛି, ଭିକ୍ଟର ଥମସ୍ ବୋଲି ତା ନାଁ। ସିଏ ବାର୍ସେଲୋନାର କ୍ୟାପ୍ଟେନ୍, ପୁଣି ସିଏ ରାଇଟ୍ ୱିଙ୍ଗ ଖେଳୁଥିଲା। ତା ହାଇଟ୍ ହେଲା 5.6, ବହୁତ ଗେଡ଼ା ସିଏ। ସିଏ ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ଖେଳୁଛି। ସେମିତି ହ୍ୟାଣ୍ଡବଲ୍ ହାଇଟ୍ ମ୍ୟାଟର୍ କରେନି, ଆପଣଙ୍କର ଯଦି ସ୍କିଲ୍ ଅଛି, ପୋଟେନ୍ସିଆଲ୍, ସ୍ପିଡ଼, ଷ୍ଟାମିନା ଅଛି, ସେତିକି ଏନଫ୍।
ଜଣେ ଇଣ୍ଟରନ୍ୟାସନାଲ ହ୍ୟାଣ୍ଡବଲ୍ ଖେଳାଳି ହେବା ପାଇଁ ବା ତୁମେ ଯେମିତି ଇଣ୍ଟରନ୍ୟାସନାଲ ହ୍ୟାଣ୍ଡବଲ୍ ଖେଳାଳି, ସ୍କିଲ୍ ତ ଠିକ୍ ଅଛି, ଶିଖିବାକୁ ପଡ଼ିବ, ସ୍କିଲ୍ ର କଥା ମୁଁ ବୁଝୁଛି, କିନ୍ତୁ ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ପାଇଁ କ'ଣ କ'ଣ, ମାନେ ସୋଲ୍ଡର ପାଇଁ ନିହାତି ଭାବରେ ତୁମର ଆବଶ୍ୟକତା ହେଉଥିବ। ଅପ୍ ଡାଉନ୍ ଯେହେତୁ ପଡ଼ିଆରେ ତୁମମାନଙ୍କୁ ହେବାକୁ ପଡ଼େ, ତେଣୁ ସିଏ ଗୋଟେ ଷ୍ଟାମିନାର ଆବଶ୍ୟକତା ଥିବ। ତୁମର ଏଇ ଯେଉଁ ଫିଟନେସ୍ ପାଇଁ କ'ଣ କ'ଣ କର?
ଫିଟନେସ୍ ପାଇଁ ତ ଆମେ ବେଶୀ ଟିକେ ଅଧିକା କରୁ। ଫିଟନେସ୍ ପାଇଁକି, ଆମର ଷ୍ଟ୍ରେନ୍ଥ ଟ୍ରେନିଂ ପାଇଁକି ଆମେ ଜିମ୍ ଯାଉ। ମୁଁ ଆଉ ଆମ ଟିମ୍ର ଯାଆନ୍ତି, କିଛିଟା ପିଲା ଜିମ୍ ଯାଆନ୍ତି, ଆଉ କିଛିଟାଙ୍କୁ କଳିଙ୍ଗ ଷ୍ଟାଡ଼ିୟମରେ ଯେହେତୁ ଆଲାଉ କରାଯାଉନି, ସେମାନେ ଯାଇପାରୁନାହାନ୍ତି। ବଟ୍ ସେମାନଙ୍କର ଫିଟନେସ୍ ବହୁତ ଭଲ ଅଛି। ଆମେ ହ୍ୟାଣ୍ଡବଲ୍ରେ ସନ୍ଧ୍ୟାବେଳେ କରୁ, କିନ୍ତୁ ଯେତେବେଳେ ସକାଳେ କରୁ ଆମେ ପୁରା ଫୁଲ୍ ଟୁ ହାର୍ଡ଼କୋର୍ ଫିଟନେସ୍ ଏକ୍ସରସାଇଜ୍ କରୁ, ଯେମିତି ଆମ ବାବା ଶିଖାନ୍ତି ଆମକୁ। ପୁରା ଆମ ପିଲାଙ୍କୁ ବହୁତ ଭଲ ଫିଟନେସ୍ କରୁ ଆମେ, ମାନେ ଷ୍ଟାମିନାର ନୋ ଅଭାବ, କି ସ୍କିଲ୍ଟା ଖାଲି ଟିକେ ଅସୁବିଧା ହେଉଛି।
ନାଇଁ, ଫିଟନେସ୍ରେ କ'ଣ କ'ଣ କର? ମାନେ ଦୌଡ଼ା, ରୋଡ ରନିଂ?
Fitness। ଆମେ ରୋଡ଼ ରନିଂ କରୁ, କେବେ କେବେ ସ୍ୟାଣ୍ଡ ଯାଉ, କେବେ କେବେ ଷ୍ଟେୟର ଆମେ ଯାଉ, କେବେ କେବେ ସଟଲ୍ ରନିଂ କରୁ, କେବେ କେବେ ସର୍କିଟ୍ ଟ୍ରେନିଂ କରୁ, କେବେ କେବେ ଜମ୍ପ ଟ୍ରେନିଂ କରୁ, କେବେ କେବେ ହଡଲ୍ସ ଟ୍ରେନିଂ କରୁ ଜମ୍ପ ପାଇଁକି, ଆଉ ନହେଲେ କେବେ କେବେ ବକ୍ସ ଟ୍ରେନିଂ ବି କରୁ ଜମ୍ପ ପାଇଁକି। ଆଉ ବହୁତ ଷ୍ଟାମିନାର କଣ୍ଟିନ୍ୟୁଅସ୍ ରନିଂ କରୁ, ସ୍ପ୍ରିଣ୍ଟ ମାରୁ, ରିପିଟେସନ୍ ଲଗାଉ। ତାପରେ ଆମର ରିଲେ ବି କରୁ କେବେ କେବେ, ଫନ୍ ଗେମ୍ସ ବି କେବେ କେବେ ଖେଳୁ, ମାନେ ଯେମିତି ଷ୍ଟାମିନା ପାଇଁକି ଡଗ୍ ଡଗ୍ ବି କେବେ ଖେଳୁ ଷ୍ଟାମିନା ବଢ଼ାଇବା ପାଇଁକି ଆମର।
ଆର୍ଯ୍ୟନ, ଡାଏଟ୍ କେତେ ଆପଣମାନଙ୍କ ପାଇଁ ଗୁରୁତ୍ୱ ଗୋଟେ ହ୍ୟାଣ୍ଡବଲ୍ ଖେଳାଳିଙ୍କ ପାଇଁ? ଯେମିତି ଆଥଲେଟ୍ ମାନେ କୁହନ୍ତି ଯେ ପ୍ରପର୍ ଡାଏଟ୍ ନହେଲେ ଆପଣ ଭଲ ଆଥଲେଟ୍ ହେଇପାରିବେନି। ତେଣୁ ଜଣେ ପ୍ରପର୍ ଇଣ୍ଟରନ୍ୟାସନାଲ ହ୍ୟାଣ୍ଡବଲ୍ ପ୍ଲେୟାର ପାଇଁ ଡାଏଟ୍ କେତେ ଆବଶ୍ୟକ, ଆଉ ଆପଣଙ୍କ ଜୀବନରେ କେମିତି କ'ଣ ଡାଏଟ୍ ଆପଣ ନିଅନ୍ତି ବା କ'ଣ ସେ ଦିଗରେ କ'ଣ ଆପଣଙ୍କର ଗୁରୁତ୍ୱ ରହିଛି?
ମୋର ଆଗରୁ ଟିକେ ନାକୁ ଡାଏଟ୍ଟା ଟିକେ ନାକୁ ପ୍ରପର୍ ନଥିଲା, ମୁଁ ଇଆଡ଼ୁ ସିଆଡ଼ୁ ଖାଇଯାଉଥିଲି। ତାପରେ ଟିକେ ମୁଣ୍ଡରେ ପଶିଲା ଯେ ପ୍ରପର୍ ଡାଏଟ୍ କରିବା କଥା। ତାପରଠୁ ମୁଁ ଘର ଖାଇବା ହିଁ ଖାଉଛି। ଯେହେତୁ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ଯାଏ, ସେଇଠି ଫିଟନେସ୍ କନସଲଟାଣ୍ଟ ଗୋଟେ ଅଛନ୍ତି, ସିଏ ମୋତେ କହିଲେ ତତେ ଏମିତିରେ କିଛି କିଣାକିଣି କରିକି ଯେଉଁ ଡାଏଟ୍ ପୁରା ପ୍ରପର୍ ଡାଏଟ୍ ଖାଇବା କଥା ନୁହେଁ, ଘରେ ଯାହା ହେଉଛି ସବୁ ଯାକ ଭଲସେ ଖା, ଭାତ ଖା, କ୍ଷୀର ଖା, ଘିଅ ଖା, ଘରେ ଯାହା ହେଉଛି ସବୁ ଖା, ସେତିକି ଖା, ତୋର ଦେହରେ ପୁରା ଭଲସେ ତୋର ଷ୍ଟ୍ରେନ୍ଥ ଆସିବ, ତୋତେ ବହୁତ ପାୱାର ମିଳିବ। ଆଉ ପ୍ରୋଟିନ୍ ହେଇଗଲା କି କ୍ରିଏଟିନ୍ ହେଇଗଲା କି ସପ୍ଲିମେଣ୍ଟ ବି ଅଛି ଖାଉଛି ଯେଉଁଟା।
ଜଙ୍କ ଫୁଡ଼ର କଥା ଆମେ କୁହେ ଯେ ରୋଡ଼ ସାଇଡ଼୍ରେ ଯେଉଁ ମିଳୁଛି ଖାଇବା ଭାରି ଟେଷ୍ଟି ଲାଗେ, କିନ୍ତୁ ଦେହ ପାଇଁ ଭଲ ନୁହଁ। ଆପଣମାନଙ୍କ ଭଳିଆ ପ୍ଲେୟାରଙ୍କ ପାଇଁ ସେଗୁଡ଼ା ଆଦୌ ନେବା ଉଚିତ ନୁହଁ?
କାହାକୁ ବି ସେଇଟା ନେବା କଥା ନାହିଁ। ଯେଉଁ ଅଜିନୋମୋଟୋ ଯେଉଁ ସେଥିରେ ପଡ଼େ, ଯେଉଁ ଚାଇନିଜ୍ ସଲ୍ଟ, ସେଇଟା କ୍ୟାନ୍ସରର ଗୋଟେ ପ୍ରଥମ ରିଜନ୍ ଗୋଟେ। ତ ସେଇଟା ବି ଆମକୁ ଖାଇବା କଥା ନୁହେଁ। ଆଗରୁ ବି ସେଇଟା ମୁଁ ବହୁତ ଖାଉଥିଲି। ଯେତେବେଳେ ମୋ ମନରେ ପଶିଲା, ଆୱାରନେସ୍ ଆସିଲା ଯେଗୁଡ଼ା ସବୁ ଖାଇବା କଥା ନୁହେଁ, ସେଗୁଡ଼ା ମୁଁ ଛାଡ଼ିଦେଲି। ତ ସେଗୁଡ଼ା ମୁଁ କ'ଣ କରେ, ଘରେ ନିଜେ ତିଆରି କରି ଖାଏ, ହେଲ୍ଦି ୱେରେ ଗୋଟେ ତିଆରି କରି ଖାଏ। ଆମ ସାଙ୍ଗମାନଙ୍କୁ ବି ମୁଁ କହେ ଯେ ଯଦି ତୁମକୁ କିଛି ଦରକାର ବାହାର ଖାଇବା, ମୁଁ କହିଦିଅ, ମୁଁ ତୁମକୁ ରେସିପି ଦେଇଦେବି, ତୁମେ ଖାଇପାରିବ।
ଆପଣଙ୍କୁ ବୟସ ମାତ୍ର 17-18 ବର୍ଷ, ଆପଣ ଇଣ୍ଟରନ୍ୟାସନାଲ୍ ଖେଳି ସାରିଲେଣି, ଓଡ଼ିଶାର ପ୍ରଥମ ଇଣ୍ଟରନ୍ୟାସନାଲ୍ ସିନିୟର ପ୍ଲେୟାର ହେଇସାରିଲେଣି। ଯଦି କହିବା ଯେ ସଫଳତାର କଥା ବା ଆଚିଭ୍ କରିବାର କଥା, ପ୍ରାୟତଃ ଆପଣ ହାସଲ କରିସାରିଲେଣି। ଆପଣ ଯେମିତି କହୁଛନ୍ତି ମୋର ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବାର ଅଛି ବା ଏସିଆନ୍ ଗେମ୍ସ ଖେଳିବାର ଅଛି, ମେଡ଼ାଲ ଜିତିବାର ଅଛି, ସ୍ପାନିଶ ଲିଗ୍ରେ ମୋର ଖେଳିବାର ଇଚ୍ଛା ଅଛି, ସେ ତ ଠିକ୍ ଅଛି, ଆପଣଙ୍କର ଅଛି। ଏଇ କମ୍ ବୟସରେ ଏସବୁ ହେଇଗଲା ପରେ ଟିକେ ମନ ଭିତରେ ଟିକେ ପଶିଯାଏ ସଫଳତା, ଟିକେ ବିଶୃଙ୍ଖଳା, ପିଲା ଟିକେ ବିଶୃଙ୍ଖଳା ହେଇଯାଆନ୍ତି। ସେ କଥା ମନ ଭିତରେ ଧାରଣା ଅଛି ନା ନାହିଁ?
ମୁଁ ଯେତେବେଳେ ନୂଆ ନୂଆ ପିଲା ମୋତେ ଦେଖା କରନ୍ତି, ମୁଁ ନିଜକୁ as a international player introduce କରେନି। ମୁଁ ନିଜକୁ ସେଇ ପୁରୁଣା ଆର୍ଯ୍ୟନ ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରେ, ଯେମିତିକି ମୋ ସାଙ୍ଗମାନଙ୍କୁ। ମାନେ ମୋର ଏମିତି ଆଟିଟ୍ୟୁଡ଼୍, ଇଗୋ ନାହିଁ ସମସ୍ତଙ୍କ ସହିତ ଭଲସେ ମୁଁ କଥା ହୁଏ, ସମସ୍ତଙ୍କୁ ମୋର ଏକ୍ସପିରିଏନ୍ସ କୁହେ, ସମସ୍ତଙ୍କୁ କେମିତି ମୁଁ ବାହାରକୁ ଯାଏ, ସମସ୍ତଙ୍କୁ ସବୁବେଳେ ମୁଁ ମୋଟିଭେଟ୍ କରେ। ଏମିତି ନୁହେଁ ଯେ ମୁଁ ଖାଲି କରିଦେଇଛି, ତମେ ବି କରିପାରିବ, ସେମିତି ଆଟିଟ୍ୟୁଡ଼ ଆଉ ଇଗୋ ନାହିଁ ମୋ ଦେହରେ।
ଏଇନା ଖେଳ ଦୁନିଆରେ ଓଡ଼ିଶାର ନାଁ ବହୁତ ପ୍ରଚାର। ଆମକୁ ସ୍ପୋର୍ଟସ୍ କ୍ୟାପିଟାଲ ହିସାବରେ ଓଡ଼ିଶାକୁ କୁହାଯାଉଛି, ଭୁବନେଶ୍ୱରକୁ କୁହାଯାଉଛି। ବହୁତ ଖେଳାଳିଙ୍କର ପ୍ରସାର ହେଉଛି, ପ୍ରଚାର ହେଉଛି, ଅର୍ଥ ମିଳୁଛି। କିନ୍ତୁ ଆର୍ଯ୍ୟନ ବ୍ରାହ୍ମିନ ମଧ୍ୟ ଗୋଟେ ବଡ଼ ସଫଳତା ହାସଲ କରିଛନ୍ତି, ଗୋଟେ ଐତିହାସିକ ଅଧ୍ୟାୟ ସୃଷ୍ଟି କରିଛନ୍ତି ଇଣ୍ଟରନ୍ୟାସନାଲ ଖେଳାଳି ବନିକି ପ୍ରଥମ ହ୍ୟାଣ୍ଡବଲରେ ଓଡ଼ିଶା ସକାଶେ। ଆପଣଙ୍କୁ ସେମିତି ପ୍ରସାର ପ୍ରଚାର, ଆପଣଙ୍କୁ ସେଭଳିଆ ସମ୍ମାନ, ସେଭଳିଆ ଅର୍ଥ ଆପଣ ପାଇଛନ୍ତି ବୋଲି ଭାବୁଛନ୍ତି ନା ଆପଣ ଟିକେ ମନ ଦୁଃଖ ଅଛି ଯେ ନାଇଁ, ଆର୍ଯ୍ୟନକୁ ଟିକେ କମ୍ ମିଳିଛି, ଅନ୍ୟମାନେ ଟିକେ ଅଧିକା ମିଳିଯାଇଛି?
ନାଇଁ, ସେମିତି ମୋତେ ନାଇଁ, ଯେତିକି ମିଳିଛି ମୋ ପାଇଁ ସେତିକି ଯଥେଷ୍ଟ। ମୋତେ ଖାଲି ଟିକେ ନାକୁ ଦୁଃଖ ଅଛି ଯେମିତି ହ୍ୟାଣ୍ଡବଲ୍ଟା ଟିକେ ନାକୁ ହକି ଭଳିଆ ଟିକେ ନାକୁ ପ୍ରଚାର କରାଯାଉନି, ମାନେ ଆର୍ଟିକଲ୍ ଟିକେ ବାହାରୁନି କି ବୋର୍ଡ଼ ଲଗାଯାଉନି ଯେ ହ୍ୟାଣ୍ଡବଲ୍ ବି ଗୋଟେ ଗେମ୍ ଅଛି କି ହ୍ୟାଣ୍ଡବଲ୍ ବି ଖେଳିବା କଥା। ଆମକୁ ଇଣ୍ଡୋର ଷ୍ଟାଡ଼ିୟମ୍ ବି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିକି ହ୍ୟାଣ୍ଡବଲ୍ ପ୍ଲେୟର୍ ବାହାର କରିବା କଥା, ଗୋଟେ ହଷ୍ଟେଲ, ସାଇ ହଷ୍ଟେଲ କରିବା କଥା। ଭୁବନେଶ୍ୱରରେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ଇଣ୍ଡୋର ଷ୍ଟାଡ଼ିୟମ୍ ହେଉଛି, ସେଇଠି ହ୍ୟାଣ୍ଡବଲ୍ ବି ଇଣ୍ଟ୍ରୋଡ୍ୟୁସ୍ କରିବା କଥା। ମୋତେ ଏହା ଖାଲି ଦୁଃଖ ଅଛି ଯେ ଏଇଟା ଖାଲି କରାଯାଉନି, ଆଉ ସବୁ କରାଯାଉଛି।
ମାନେ ଆପଣ ଚାହୁଁଛନ୍ତି ଯେ ଓଡ଼ିଶା ସରକାର ଗୋଟେ ପ୍ରପର ଇନଡୋର ଫ୍ୟାସିଲିଟିଜ୍
ମାନେ ଯେମିତି ଆମର ଫରେନ୍ରେ, ୟୁରୋପରେ ଯେମିତି ପ୍ରପର୍ ଇନଡୋର ଫ୍ୟାସିଲିଟି କରାଯାଉଛି, ଫିଜିଓ ରଖାଯାଉଛି, ମାନେ ଗୋଟେ ପ୍ରପର୍ ଟିମ୍ କରାଯାଉଛି, ସେମିତି ବି ଆମର ଯଦି ଭୁବନେଶ୍ୱରରେ ଗୋଟେ ଇନଡୋର କରିକି ହ୍ୟାଣ୍ଡବଲ୍ କଲେ ତ ବହୁତ ଫାର୍ଷ୍ଟ କ୍ଲାସ୍ ପ୍ଲେୟର୍ ବାହାରି ପାରିବେ ଏଇଠୁ।
ତମର ଫାଇନାଲ ଗୋଲ୍ କ'ଣ? ମାନେ ଓଡ଼ିଶାକୁ ଶକ୍ତିଶାଳୀ କରିବା ନା ଭାରତ ପକ୍ଷରୁ ଖେଳିକରି ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ବଡ଼ ଜାଗାରେ ମେଡାଲ ଜିତିବା? ଆର୍ଯ୍ୟନ ବ୍ରାହ୍ମିନଙ୍କର ଅସଲ ଲକ୍ଷ୍ୟ ପ୍ଲେୟାର ହିସାବରେ?
ମୋର ଫର୍ଷ୍ଟ ଏମ୍ ହେଲା ଏସିଆନ୍ ଗେମ୍ସରେ ମେଡ଼ାଲ୍ ଆଣିବା। ସେକେଣ୍ଡ ଏମ୍ ହେଲା ମୋତେ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବା। ସେଇଟା ତ ମେଡ଼ାଲ୍ ଆସିବ କି ନ ଆସିବ, ସେଇଟା ଆମ ଖେଳ ଉପରେ ଡିପେଣ୍ଡ କରେ, କିନ୍ତୁ ଫର୍ଷ୍ଟ ଏମ୍ ହେଲା ମୋର ଏସିଆନ୍ ଚାମ୍ପିଅନସିପ୍ରେ ମେଡ଼ାଲ୍ ଆଣିବା।
ଆପଣ ଭାବୁଛନ୍ତି ଯେ ହ୍ୟାଣ୍ଡବଲରେ ଭାରତର ଶକ୍ତି ଅଛି ୱାର୍ଲଡ ଚାମ୍ପିଅନସିପ୍ ଯାଇକି ମେଡାଲ ଜିତିବାର?
କି ଆମର ସେଇଟା ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ସେମିତି ନାହିଁ ଯେ ଯେମିତି ବି 1983ରେ କପିଲ ଦେବ ୱେଷ୍ଟଇଣ୍ଡିଜକୁ ହରେଇକି ନେଇଆଇଲା, ତ ସେମିତି କିଛି ନାହିଁ ଯେ ଆମେ ବି ଆଣିପାରିବୁନି। ଆମେ ବି ଯଦି ଚାହିଁବୁ, ଆମେ ବି ମେଡ଼ାଲ୍ ଆଣିପାରିବୁ ଡେନମାର୍କ ଭଳିଆ ଜାଏଣ୍ଟ ଟିମ୍କୁ ହରେଇକି। ଯେ ସେଇଭଳିଆ ଆମକୁ ପ୍ରାକ୍ଟିସ୍ କରିବାର ଅଛି ତାଙ୍କ ଭଳିଆ। ଗୋଟେ ପିଲା ଯଦି ଅଧିକା ପ୍ରାକ୍ଟିସ୍ କରିକି ଯାଉଛି, ଅବଭିୟସଲି ସିଏ ହିଁ ଜିତିବ। ଆମେ ଯଦି କମ୍ ପ୍ରାକ୍ଟିସ୍ କରିକି ଯାଉଛେ, ଆମେ ଜିତିବାନି। ଆମେ ତାଙ୍କ ଲେବୁଲରେ ଯଦି ତାଙ୍କଠୁ ଅଧିକା ବି ଉପର ଲେବୁଲରେ ପ୍ରାକ୍ଟିସ୍ କଲେ, ଆମେ ନୋ ଡାଉଟ୍ ତାଙ୍କୁ ବି ଆମେ ହରେଇ ପାରିବା।
ଯେଉଁ କଥା ଭାରତର ଫୁଟବଲ ଟିମ୍ର କୋଚ୍ ମାନେ କୁହନ୍ତି ଯେ ଯେତେ ମ୍ୟାଚ୍ ଭାରତ ଖେଳିବ ଇଣ୍ଟରନ୍ୟାସନାଲ ବଡ଼ ବଡ଼ ଟିମ୍ଙ୍କ ଏଗେନଷ୍ଟରେ, ତାହେଲେ ଭାରତୀୟ ଫୁଟବଲ ଖେଳାଳିମାନେ ଶିଖିବେ ଅଧିକା ଏବଂ ତାଙ୍କ ଭୟ ମଧ୍ୟ ଦୂର ହେବ, ବଡ଼ କନଫିଡେନ୍ସ ହେବ, ବଡ଼ ଦଳର ସାମ୍ନାରେ ଭୟ ରହିବନି ମନ ଭିତରେ।
Confidence build ହବ।
କାରଣ କୁହାଯାଏ ଯେ ପ୍ରତିଭା ଥିଲେ ମଧ୍ୟ ମନରେ ଯେତେବେଳେ ଭୟ ପଶିଯାଏ, ଖେଳାଳିମାନେ ଟିକେ ଟିକେ ପଛୁଆ ହେଇଯାଆନ୍ତି। ତେଣୁ ହ୍ୟାଣ୍ଡବଲ ଦଳ ଭାରତର ଅଧିକ ମ୍ୟାଚ୍ ଖେଳିବା ଦରକାର, at least exhibition match, friendly match ଅଧିକ ଖେଳିବା ଦରକାର, ଅଧିକ one to one test series ଏସବୁ ଜିନିଷ ହେବା କଥା।
ହଁ, ଅବଭିୟସଲି ଯେମିତି କ୍ରିକେଟରେ କରାଯାଉଛି, ୱେଷ୍ଟଇଣ୍ଡିଜ୍ ସହିତ କେବେ ସିରିଜ୍ ହେଇଗଲା, ଟେଷ୍ଟ ସିରିଜ୍ କି ଟି20 ସିରିଜ୍, ସେମିତି ବି ଆମକୁ, ଯେହେତୁ ମୁଁ ଏବେ ଯାଇଥିଲି ଯେଉଁ ଏସିଆନ୍ ଚାମ୍ପିଅନସିପ୍ ଯାଇଥିଲି, ସେକେଣ୍ଡ ୟୁଥ୍ ଏସିଆନ୍ ଚାମ୍ପିଅନସିପ୍, ସେଇଠି ବହୁତ ଟପ୍ କ୍ଲାସ୍ ପିଲା ଆସିଥିଲେ, ଯାହାକୁ ମୁଁ ଟିଭିରେ ଦେଖେ ଏସିଆନ୍ ଟ୍ରଫି ଉଠେଇକି ସେଲିବ୍ରେଟ୍ କରିବାରେ। ସେଇ ମୁଁ ଦେଖିଲି ୟୁସୁଫ ଯିଏ ଥିଲା, ସିଏ 8ଟା ଗୋଲ୍ଡ ମେଡ଼ାଲ୍ ଜିତି ସାରିଛି ଏସିଆନ୍ ବିଚ୍ରେ ଆଉ ଏସିଆନ୍ ଫିଲ୍ଡରେ ବି। ଆଉ ଗୋଟେ ଆସିଥିଲା ଓମାନର, ମାନେ ଲାଇକ୍ ବାସ୍କେଟବଲ୍ ପ୍ଲେୟର୍, ସେ ବାଲିରେ ତାର ବହୁତ ଭଲ ଜମ୍ପ। ତ ଯେହେତୁ ସେଇ ପିଲାଙ୍କ ସାମ୍ନାରେ ଆମେ ଟିକେ ଠିଆ ହେଇଥିଲୁ, ଆମକୁ ବହୁତ ନର୍ଭସ୍ ଫିଲ୍ ହେଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ତାଙ୍କୁ ଫେସ୍ କରୁଥିଲୁ। ଆଉ ତାଙ୍କ ଗେମ୍ ଯେଉଁ ସେମାନେ ଯେଉଁ ଟିକେ ନାକୁ ଷ୍ଟାର୍ଟିଂରେ ୱାର୍ମ ଅପ୍ ଫର୍ମ ଅପ୍ କରିକି ସେ ତାଙ୍କର ଟିକେ ଡରେଇ ଦେଇଥିଲେ ଆମ ପିଲାମାନଙ୍କୁ, ତ ଟିକେ ନର୍ଭସନେସ୍ ଥିଲା। ବଟ୍ ତଥାପି ଆମେ ଆମର ବେଷ୍ଟ ଦେଲୁ, ଫାଇଟ୍ କଲୁ। ଯଦି ଏମିତି ଆମର ସେଇ ଟିମ୍ ସହିତ, ମାନେ ତାଙ୍କ କଣ୍ଟ୍ରିକୁ ଆମେ ଯାଇକି କେବେ ତାଙ୍କ ସହିତ ଗୋଟେ ମ୍ୟାଚ୍ ହେଇଗଲା କି ସେମାନେ ଆମ କଣ୍ଟ୍ରିକୁ ଆସିକି ଆମ ସହିତ ଗୋଟେ ସିରିଜ୍ ଖେଳିଗଲେ, ସେମିତି ଯଦି ହୁଅନ୍ତା, ଆମର କନଫିଡେନ୍ସଟା ଆଟଲିଷ୍ଟ ବିଲ୍ଡ ହେଇଯାନ୍ତା। ଆମର ଯେହେତୁ ତାଙ୍କ ଭଳିଆ ସ୍କିଲ୍ ନଥାନ୍ତା, କନଫିଡେନ୍ସ ବଳରେ ଆମେ ହେଲେ ତାଙ୍କୁ ଟକ୍କର ଦେଇଦିଅନ୍ତୁ।
ଆର୍ଯ୍ୟନ, ଆପଣଙ୍କ ଖେଳରେ ମୁଁ ଲକ୍ଷ୍ୟ କରେ, ଯେତେବେଳେ ଦେଖେ ଟେଲିଭିଜନରେ, ଯେଉଁ ବଡି ଫେଣ୍ଟ ମାରିବା, ଡଚ୍ ମାରିବା, ଏଇଟା ଗୋଟେ ଆପଣଙ୍କ ଖେଳ ଭିତରେ ବା ବିଶେଷ କରି ଗୋଲ ଦେବା ସମୟରେ ଇଏ ଗୋଟେ ବଡ଼ ଜିନିଷ। ସାମାନ୍ୟ ଟିକେ ଫେଣ୍ଟ ମାରି ବା ଟିକେ ଶୋ କରି ଏପଟେ କିନ୍ତୁ ଏପଟେ ବାହାରିଯିବା, ଇଏ ଗୋଟେ ଆପଣଙ୍କ ଖେଳର ଗୋଟେ ମାନେ ଗୋଟେ ନିୟମ।
ମେନ୍ ରୋଲ୍, ମାନେ ସେଇଟା ବଡି ଫେକ୍ଟା ତ ମଷ୍ଟ। ତାପରେ ଆପଣ ବଡି ଫେଣ୍ଟ ଦେଇକି ଯାଇପାରିବେ, ତାପରେ ଆପଣ ଜମ୍ପ ସୁଟ୍ ମାରିପାରିବେ। ତ ଫେକ୍ଟା ହେଲା ମେନ୍। ୱିଦାଉଟ୍ ଫେକ୍ ଆପଣ ହ୍ୟାଣ୍ଡବଲ୍ ଖେଳିପାରିବେନି।
ଏଇ ଯେଉଁ ଲୋକପ୍ରିୟତା ଏବଂ ତା ସହିତ ଆଗକୁ ବଢ଼ିବା ପାଇଁ ଇଚ୍ଛା, ଏ ଗୋଟେ ଶୃଙ୍ଖଳାରେ ରହିବାକୁ ପଡ଼ିବ ଆର୍ଯ୍ୟନ ଆପଣଙ୍କୁ। ବିଶେଷ କରି ଯେତେବେଳେ ଆପଣ ଖେଳାଳି ଭାବରେ ନିଜକୁ ଗଢ଼ୁଛନ୍ତି, ସେଇଟା ମନ ଭିତରେ ଅଛି ଯେ ମୁଁ ଶୃଙ୍ଖଳାରେ ମୋତେ ରହିବାକୁ ପଡ଼ିବ, ମୁଁ ବିଶୃଙ୍ଖଳ ହେବିନି, ମୁଁ ବିଶୃଙ୍ଖଳା ଆଡ଼କୁ ଯିବିନି। କାରଣ ବେଳେବେଳେ କ'ଣ ହୁଏ, ପିଲାମାନେ ଟିକିଏ ପ୍ରଶଂସା ଆସିଗଲେ ଟିକେ
ଅଲଗା ଲାଇନ୍କୁ ପଳାନ୍ତି, ଘମଣ୍ଡ ପଳେଇ ଆସେ। ନାଇଁ, ମୋର ସେମିତି ନାହିଁ। ମୋତେ ଯେତେବେଳେ ଷ୍ଟାର୍ଟିଂରୁ ଥିଲା, ମୋର ଆଟଲିଷ୍ଟ ଘମଣ୍ଡ କେବେ ମୁଣ୍ଡରେ ପଶିନି ଯେ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ ହେଇଗଲି ତ ମୁଁ ୟାକୁ ପଚାରିବିନି, ତାକୁ ମାନିବିନି, ମୁଁ ସବୁ କିଛି ଜାଣେ, ସେମିତି ନୁହେଁ। ମାନେ ଯେତେବେଳେ ମୋଠୁ ଜୁନିୟର ଯେଉଁମାନେ ଅଛନ୍ତି, ସେମାନେ ବି ଯଦି କିଛି ଗୋଟେ ନୂଆ ମୁଭ୍ ମାନେ ତାଙ୍କର ହେଇଗଲା, ମୁଁ ବି ତାଙ୍କୁ ପଚାରେ।
ମାନେ ସମସ୍ତେ ସମସ୍ତଙ୍କଠୁ ଶିଖିବା କଥା। କେବେ ଯେତେବେଳେ ଆପଣଙ୍କ ଦେହରେ ଆଟିଟ୍ୟୁଡ଼, ଇଗୋ ପଳେଇ ଆସେ, ସେତେବେଳେ ଆପଣଙ୍କର ଗେମ୍ଟା ନଷ୍ଟ ହେଇଯାଏ। ମୁଁ ଦେଖିଛି, ମୋର ବହୁତ ଗୋଟେ ଦୁଇଟା ସାଙ୍ଗ ଅଛନ୍ତି ଯେଉଁମାନେ ବହୁତ ଭଲ ଖେଳନ୍ତି। ତାଙ୍କ ନାଁ ମେନସନ୍ କରିବାକୁ ଚାହୁଁନି ମୁଁ, କିନ୍ତୁ ସେ ବହୁତ ଭଲ ଖେଳନ୍ତି। ତାଙ୍କ ଯେହେତୁ ଆଟିଟ୍ୟୁଡ଼ ଆଉ ଇଗୋ ପଳେଇଲା, ତାଙ୍କ ଗେମ୍ଟା ବହୁତ ଡାଉନ୍ ହେଇଗଲା। ତ ମୋର ସେମିତି କିଛି ନାହିଁ ଯେ ଏବେ ଆପଣ ଭାବି ଦିଅନ୍ତୁ ଏଇନା ମୋର ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ୍ ପଳେଇ ଆଇଲା ଯେ ମୁଁ ଏଇନା ଉଠିଯିବି, ମୋର ସେମିତି କିଛି ନଥାଏ।
ଯେଉଁ ଚାକିରିର କଥା ମୁଁ ଯଦି ପଚାରିବି ଆପଣ, କାହିଁକିନା ପରବର୍ତ୍ତୀ ସମୟରେ ପୁଣି ନିଜକୁ ସମାଜରେ ରହିବା ପାଇଁ ବା ଚଳିବା ପାଇଁ ସାଧାରଣ ଜୀବନଧାରା ଭିତରେ ଆପଣ ଚାହିଁବେ ଯେ ହ୍ୟାଣ୍ଡବଲ୍ ଟିମ୍ ଥିବା ଗୋଟେ ସର୍ଭିସେସ୍ ହଉ ବା ସେମିତିଆ ରେଲୱେଜ୍ର ଏଭଳିଆ କିଛି ଧାରାରେ ସାମିଲ ହେବା ସକାଶେ, ଯେଉଁଥିରେ ପ୍ରପର୍ ହ୍ୟାଣ୍ଡବଲ୍ ଟିମ୍ ଥିବ, ଯିଏ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ନିୟମିତ ଖେଳୁଥିବେ, ଭଲ ଟିମ୍ ଥିବ, ସେଭଳିଆ ଦଳରେ ବା ସେଭଳିଆ ବୃତ୍ତିଗତ ସଂସ୍ଥାରେ ଯୋଗ ଦେଇକରି ଆପଣ ଚାକିରି କରିବେ ଏବଂ ଖେଳିବେ, ସେଭଳି ମନରେ ଥିବ ମଧ୍ୟ ଆପଣଙ୍କର?
ହଁ, ମୋର ତ ମନରେ ଇଚ୍ଛା ଅଛି, ରେଲୱେରେ ମୁଁ ଯିବାକୁ ଚାହୁଁଛି। ରେଲୱେ ଟିମ୍ଟା, କାହିଁ ରେଲୱେ ଟିମ୍ଟା ମୋତେ ଭଲ ଲାଗେ। ସେଇଠି ସିନିୟର ଇଣ୍ଡିଆ ଟିମ୍ର ପାଞ୍ଚ ଛଅଟା ପ୍ଲେୟର୍ ଖେଳୁଛନ୍ତି, ବହୁତ ଭଲ ଭଲ ପ୍ଲେୟର୍ ଖେଳୁଛନ୍ତି। ସର୍ଭିସେସ୍ ବି ବହୁତ ଭଲ ଟିମ୍, କିନ୍ତୁ ଯେହେତୁ ରେଲୱେରେ ମୋତେ ଟିକେ ଯେଉଁ ଗୋଟେ ଲେଫ୍ଟି ଅଛନ୍ତି, ସିଏ ତା ଭାଇର ଗେମ୍ ମୋତେ ବହୁତ ଭଲ ଲାଗେ। ତ ମୋତେ ଇଚ୍ଛା ଅଛି ଯେ ରେଲୱେ ଟିମ୍ରେ ଯାଇକି ବଡ଼ ହେଲେ ସେଇ ରେଲୱେରେ ମାନେ ମୋର ଫ୍ୟୁଚର୍ଟା କରିବା ପାଇଁ।
ଆର୍ଯ୍ୟନ, ଅନେକ ଅନେକ ଅଭିନନ୍ଦନ, ଅନେକ ଧନ୍ୟବାଦ ଏବଂ ଓଡ଼ିଶାକୁ ଖୁସି ଦେଇଥିବା ଏବଂ ଆମମାନଙ୍କୁ, ଆମେ ଯେଉଁମାନେ କ୍ରୀଡ଼ା ସାମ୍ବାଦିକତା କରୁଛୁ, ଆମମାନଙ୍କୁ ଖାଲି ହକି କି ସେ କ୍ରିକେଟ କି ସେ ବ୍ୟାଡ଼ମିଣ୍ଟନ, ଫୁଟବଲ ନୁହେଁ, ଆଉ ଏକ ଖେଳ, ସମ୍ପୂର୍ଣ୍ଣ ଭିନ୍ନ ଖେଳ, ଯେଉଁଥିରେ ଧାରା ବିଶେଷ ଭାବରେ ଓଡ଼ିଶାରେ ନାହିଁ, ହ୍ୟାଣ୍ଡବଲ୍ ଭଳିଆ କଥାକୁ ଲେଖିବା ପାଇଁ ଏବଂ ସଫଳତା କଥା ଲେଖିବା ପାଇଁ ଏବଂ ଭାରତୀୟ ଦଳର କଥା ତୁମ ମାଧ୍ୟମରେ ଲେଖିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଥମେ ଧନ୍ୟବାଦ। ଏବଂ ଆଶା କରିବି ଯେଉଁ ଯେଉଁ ଆପଣଙ୍କର ଇଚ୍ଛା ଅଛି, ଯେଉଁ ଆଗ୍ରହ ଅଛି ବା ଯେଉଁ ପ୍ରକାର ଲକ୍ଷ୍ୟ ରହିଛି ଯେ ସ୍ପାନିଶ ଲିଗ୍ରେ ଖେଳିବି, ୟୁରୋପିଆନ୍ କ୍ଲବ୍ରେ ସାମିଲ ହେବି କି ଏକାଡେମୀରେ ଯାଇକି ସେଠି ଶିଖିବି ଏବଂ ୱାର୍ଲଡ଼ ଚାମ୍ପିଅନସିପ୍ କେବେ ନା କେବେ ଖେଳିବାର ସୁଯୋଗ ଭାରତୀୟ ଦଳରୁ ପାଇବି ଏବଂ ମେଡ଼ାଲ ଜିତିବି। ଜଗନ୍ନାଥ କରନ୍ତୁ ଆପଣଙ୍କର ସବୁ ଆଶା ପୂର୍ଣ୍ଣ ହେଉ ଏବଂ ଆହୁରି ଭଲ ବା ଆହୁରି ସଫଳତା ଆପଣ ଖେଳାଳି ଭାବେ ଲାଭ କରନ୍ତୁ। ଆମ କାର୍ଯ୍ୟକ୍ରମରେ କଥା ହେଇଥିବାରୁ ମୋ ସହିତ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବି ଆଗାମୀ ଦିନ ଆହୁରି ସଫଳତା ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲେ ଯୁବ ତାରକା ଆର୍ଯ୍ୟନ ବ୍ରାହ୍ମିନ, ଯିଏକି ହ୍ୟାଣ୍ଡବଲରେ ନୂଆ ଅଧ୍ୟାୟ ଓଡ଼ିଶା କ୍ରୀଡ଼ାରେ ଲେଖି ସାରିଛନ୍ତି ଏବଂ ଆଗକୁ ମଧ୍ୟ ଲେଖିବାର ତାଙ୍କ ମନ ଭିତରେ ପ୍ରଚଣ୍ଡ ନିଷ୍ଠା ଏବଂ ଏକାଗ୍ରତା ରହିଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆଉ ଜଣେ ଅତିଥି, ତାଙ୍କ ସହିତ କଥା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ନମସ୍କାର।